ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସ୍ୱପ୍ନା। ଆପଣମାନଙ୍କୁ ଆଉ ଏକ ଆନାଦର ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ମୂଳଠୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ, ଆଜି ତ ହେଉଛି ଗୁରୁବାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଆଜି ଦିନଟା ଶୁଭମୟ ଏବଂ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ। ମୁଁ ଗାଧେଇ ସାରି, ଆଜି ତ ଗୁରୁବାର, ଆମ ଘରେ ଲକ୍ଷ୍ମୀ ନାରାୟଣ ହନୁମାନ ପୂଜା ପାଆନ୍ତି। ଦେଖନ୍ତୁ, ମୁଁ ଯାଇ ଠାକୁର ପୂଜା କରିଥିଲି। ଠାକୁର ପୂଜା କରିସାରିବା ପରେ ଛୁଆଙ୍କ ପାଇଁ ଟିକେ ମ୍ୟାଗି କରିଥିଲି। ସେମାନେ ଖାଇକି ସବୁ ସ୍କୁଲ ଗଲେ ଭାରି। ତାପରେ ମୁଁ ଚାହା ଟିକେ ଗରମ କରି ପିଇଥିଲି। ଏପଟେ ଦେଖନ୍ତୁ, ଚୁଲି ଲଗେଇ ଭାତ ବସେଇଥିଲି, ବାସନ ପଡ଼ିଥିଲା ମଜା ହେବାକୁ। ଆଡ଼େ ମୁଁ ଯାଇ ମେସିନ୍ ଲଗେଇ ଛୁଆଙ୍କର, ବୋଉଙ୍କର ସବୁ ସଫା କରିଥିଲି। ମୋ ଲୁଗାପଟା ସକାଳେ ଧୋଇଥିଲି। ତାପରେ ଗ୍ୟାସ୍ ପାଖ ପୋଛାପୋଛି କରିଦେଇଥିଲି। ଦେଖନ୍ତୁ, କାଲି ଭଲସେ କ୍ଷୀର ସିଝିଥିଲା, ଦହି ଟିକେ ନ ପକେଇଥିଲି। ଆଉ ଡାଲି ସେତେବେଳେ ଖାଇକି ଭଲ ଲାଗୁନି, ସେଥିପାଇଁ ବୋଉ କହିଲେ ଆଜି ଲଞ୍ଚରେ ଯିଏ କ୍ଷୀର ପକେଇ ଖାଇବ, ଦହି ପକେଇ ଖାଇବ। ଆଉ ମୁଁ ଲଞ୍ଚରେ ଆଜି କରିଥିଲି ପୋଟଳ, କଲରା, ଭେଣ୍ଡି, ଆଳୁ ମସଲା ଦେଇ ଅଳସୁଆ କରିଥିଲି ଆଉ ଓଉ ଖଟା କରିଥିଲି। ଆଉ ମୁଁ ଦହି ଟିକେ ନ ପକେଇ ଖାଉଥିଲି, ଆଉ ବୋଉ, ବାପା ଆଉ ଆମ ବାବୁ ହେଉଛି କ୍ଷୀର ଟିକେ ନ ପକେଇ ଖାଉଥିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ପେଜ୍କୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ୟୁଟ୍ୟୁବ୍ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।